ନମସ୍କାର ଦର୍ଶକ ବନ୍ଧୁ, 2 ଦିନିଆ ସ୍ୱେଚ୍ଛାସେବୀ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ସେମିଳିଗୁଡା ଅଧୀନସ୍ଥ ହାନା ଗାର୍ଡେନଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଲୋକ ବିକାଶ ମଞ୍ଚ ସଂଗଠନ ତରଫରୁ ଆୟୋଜିତ ସଭାରେ ସେମିଳିଗୁଡା ବ୍ଲକର 17 ଗୋଟି ପଞ୍ଚାୟତରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଦୁଇଦିନିଆ ଆୟୋଜିତ ସ୍ୱେଚ୍ଛାସେବୀ ଶିବିରରେ ଅଂଶଗ୍ରହଣ କରି ସୋସିଆଲ ମିଡ଼ିଆର ମହତ୍ତ୍ୱ ଏବଂ ସୋସିଆଲ ମିଡ଼ିଆ ଦ୍ୱାରା ଆଞ୍ଚଳିକ ସମସ୍ୟାକୁ କିଭଳି ଭାବରେ ପ୍ରଶାସନିକ ଦୃଷ୍ଟିଗୋଚର କରାଯାଇପାରିବ, ସେ ନେଇ ଲୋକ ବିକାଶ ମଞ୍ଚ ସଂଗଠନର ପ୍ରଶିକ୍ଷକ ପଞ୍ଚାନନ ପ୍ରଧାନଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିଥିଲେ। ଓଡ଼ିଶାର ପ୍ରତିଟି ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନେଇ ପ୍ରାୟ 10,000 ସ୍ୱେଚ୍ଛାସେବୀ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ରଖି ସମାଜ ପ୍ରତି ଗଠନମୂଳକ ବିଚାରଧାରା ନିର୍ମାଣ ନିମନ୍ତେ ମୂଳଦୁଆ ସୃଷ୍ଟି କରିବା ସହିତ ଆଞ୍ଚଳିକ ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବା, ଯେମିତି ମୌଳିକ ଶିକ୍ଷାରୁ ବଞ୍ଚିତ ହେବା, ଯୋଗ୍ୟ ହିତାଧିକାରୀମାନେ ମଧୁବାବୁ ଭତ୍ତା ଯୋଜନାରୁ ବଞ୍ଚିତ ରହିବା ଭଳି ଅନେକ ସମସ୍ୟାକୁ ଟ୍ୱିଟର ମାଧ୍ୟମରେ ପ୍ରଶାସନିକ ନିକଟକୁ ଦାବି ରଖିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆମ୍ବେଦକର ସୋସାଇଟିର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଦିଶାରୀ ନିମନ୍ତ୍ରିତ ହୋଇ ଉପସ୍ଥିତ ସ୍ୱେଚ୍ଛାସେବୀ ମାନଙ୍କୁ ସମାଜର ଆଦର୍ଶ ବ୍ୟକ୍ତି ଭାବରେ ଅନୁପ୍ରାଣିତ ହେବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। କରୋନା କାଳରେ ମାଗଣା ଶିକ୍ଷାଦାନ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ସଭାରେ ଲୋକ ବିକାଶ ମଞ୍ଚ ସଂଗଠନର ବ୍ଲକ କୋଅର୍ଡିନେଟର କୃଷ୍ଣ ଖିଲ, ସେମିଳିଗୁଡା ବ୍ଲକ କମିଟିର ସଭାପତି ସନିଆ ମାଝୀ ସମେତ ପ୍ରଭାସିନୀ ଖରା, ସୁନୀଲ ଦିଶାରୀ, ବିଭୂଭୂଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସକ୍ଷମ ହୋଇପାରିଥିଲେ। କୋରାପୁଟ ଜିଲ୍ଲାରୁ ସେମିଳିଗୁଡ଼ାର ଦଶରଥ ମାଛଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆପଣ ଯେତିକିଟା ପ୍ରୋଜେକ୍ଟ ବୁଝେଇଲେ କି ବ୍ଲକ୍ ଲେଭେଲରୁ ବା ଆମ ଷ୍ଟେଟ୍ ଲେଭେଲରୁ ଯେତିକି ପ୍ରୋଜେକ୍ଟ ଗୁଡ଼ାକ କରାହେଇଛି, ଆମେ ଜାଣିପାରିଲୁ ବା ଆମ ଗାଁ ପାଇଁ, ଦେଶ ପାଇଁ ଆଉ ସମାଜ ପାଇଁ କ'ଣ ଭଲ କାମ କରିପାରିବା ଆଉ ନିଜର ଯେଉଁ ୱେଷ୍ଟ ଟାଇମ୍ଟା ଅଛି, ସେଇଟାକୁ ଆମେ କେମିତି ଭଲ କାମରେ ୟୁଜ୍ କରିପାରିବା। ଆମର ଯେଉଁ ଅଛି 12 ଘଣ୍ଟା 12 ମିନିଟ୍, ଯେଉଁଟା ଆପଣ ଯେଉଁ ପ୍ରୋଜେକ୍ଟଟା ବନେଇଛନ୍ତି, ତାକୁ ଆମେ କେମିତି ସଣ୍ଡେ ଦିନରେ ସେଇଟାକୁ ୟୁଜ୍ କରିପାରିବା, ସେଇଟା କହିପାରିଲେ। Thank you sir. ଖାସ୍ କି ଏଇ ଯେଉଁ ଆପଣମାନେ ପ୍ରୋଜେକ୍ଟଟା ବନେଇଛନ୍ତି ଏବଂ ଟ୍ରେନିଂ ଦେଇଛନ୍ତି, ସେଇଟାକୁ ଆମେ ଦେଇପାରିବୁ। Thank you ସମସ୍ତଙ୍କୁ।
ଏଇଟା ଗୋଟେ କହିବ ପ୍ରୋଜେକ୍ଟ 12 ବାଜେ 12 ମିନିଟ୍। ଆମେ ଟ୍ୱିଟରର ସେଇଟା ଗୋଟେ ଗ୍ରୁପ୍ ମାଧ୍ୟମରେ କି ତା ମାଧ୍ୟମରେ ଆମେ ସବୁ କିଛି ଅସୁବିଧାକୁ ଆମେ ସରକାରଙ୍କ ସାଙ୍ଗରେ ଉପସ୍ଥାପନ କରିପାରିବା।
ଠିକ ଅଛି।